ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ସଂଲଗ୍ନ ମହୁଲଡିହା ଗ୍ରାମର ନୁପି ମାଉସୀ। ନୁପିଙ୍କ ଦୁଃଖର ଫର୍ଦ ଢେର ଲମ୍ବା। ଦିନଥିଲା ସ୍ୱାମୀ ପୁଅ ଝିଅଙ୍କ ସହ ବେଶ ହସ ଖୁସିରେ ଦିନ କଟୁଥିଲା। ହେଲେ ଭାଗ୍ୟରେ ଆଉ କିଛି ଲେଖା ଥିଲା। ଆଜକୁ ପ୍ରାୟ 15 ବର୍ଷ ହେବ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ନୁପିଙ୍କର ଦୁଇ ପୁଅ ସହ ଗୋଟିଏ ଝିଅ। ବହୁ କଷ୍ଟରେ ଝିଅକୁ ତ ବିବାହ କରିଦେଲେ, ମାତ୍ର ଏତିକିରେ ତାଙ୍କ ଦୁଃଖ ସରିନଥିଲା। ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟିକୁ ଭାଙ୍ଗି ଚୁରମାର କରିଦେଲା। ହେଲେ ନା ଏ ବାବଦରେ ବନ ବିଭାଗ ଶୁଣିଲା, ନା କୌଣସି ଅଧିକାରୀ ଶୁଣିଲେ। ଶେଷରେ ଏକ ଛୋଟ କୁଡ଼ିଆ ଘରେ କଟୁଛି ନୁପିଙ୍କ ଜୀବନ। ପରିବାରର କଷଣ ସହି ନପାରି ଗୋଟିଏ ପୁଅ ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛି। ମାତ୍ର ଆଜି ଯାଏଁ ଉକ୍ତ ମହିଳାଙ୍କୁ ରାସନ କାର୍ଡ ଖଣ୍ଡିଏ ମିଳିପାରିଲା ନାହିଁ। କୌଣସି ଭତ୍ତା କି ବାସଗୃହ ମଧ୍ୟ ନୁପିଙ୍କ ନାମରେ ନାହିଁ। ତେବେ ସାଧାରଣରେ ଗୋଟିଏ ପ୍ରଶ୍ନ, ଯଦି ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେଗୁଡ଼ିଏ ଯୋଜନା, କାହିଁକି ପ୍ରକୃତ ହିତାଧିକାରୀଙ୍କ ପାଖରୁ ଅପହଞ୍ଚ ସବୁ ଯୋଜନା? ଏବେ ଦେଖିବାକୁ ବାକି ରହିଲା ଉକ୍ତ ପରିବାରକୁ କେବେ ସରକାରଙ୍କ ତରଫରୁ ସହାୟତା ମିଳିପାରୁଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।